ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ ଆଉ ଭଗବାନଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ମର୍ଣ୍ଣିଂ ଏବେ ହେଇଛି 6:15 ଆଉ ଉଠିକି ବହୁତ ସାରା କାମ ସରିସାରିଲାଣି, ଯେମିତିକି ଫୁଲ ତୋଳିବା, ଘର ଦ୍ୱାର ଓଳେଇବା, ତଳ ଉପର ସବୁଆଡ଼େ ଓଳା ଓଳି ସରିଲାଣି। ଆଉ ଏବେ ମା ପୁଅ ଯାଇଛନ୍ତି ତଳକୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଆସିଛି, ଆମେ ନର୍ସରୀ ଯାଇଥିଲୁ, କିଛିଟା ଫୁଲ ଗଛ ଆଣିଥିଲୁ। ତ ମୁଁ ଯାଉଛି ଏବେ ତଳକୁ, ସେଇଟା ନେଇକି ଯିବି, ସେଇଟା ଆମର ତଳେ ଲଗା ହେବ। ତ ଚାଲନ୍ତୁ ଯିବା, ନେଇକି ଯିବା, ସେ ଲଗେଇବେ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କଥା। ତ ଏଇଟା ଗୋଟେ ବ୍ଲୁ କଲର୍ ମନ୍ଦାର, ଦେଖାଯାଉ ଫୁଟିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ହେଉଛି ସିଏ। ନେଇକି ଯିବା, ଚାଲନ୍ତୁ। ତ ଏଇଠି ଏବେ ମୁଁ ଯାଇକି ଫୁଲ ତୋଳିକି ନେଇକି ଆସିଗଲିଣି, ଖାଲି ଟଗର ଫୁଲ, ଆଜି ମନ୍ଦାର ଫନ୍ଦାର କିଛି ମିଳିଲାନି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ବଟଲ ଭିତରେ ମନି ପ୍ଲାଣ୍ଟ ଗଛ ଭର୍ତ୍ତି କରିକି ରଖିଛି। ଆଉ ମାଛ ଦେଖନ୍ତୁ କେତେ ଅସନା ହେଇଛି, ସେମାନେ ଏତେ ଦୁଇଟା ଛୋଟ ଛୋଟ ଅଛନ୍ତି, କିନ୍ତୁ ଏତେ ସାରା ଘିଅ କରୁଛନ୍ତି ଯେ ଜଲ୍ଦି ପଚରା ହେଇଯାଉଛି। ତ ଚାଲନ୍ତୁ ଦେଖୁଛି କ'ଣ ସବୁ କାମ ହେଉଛି। ଘର ଦ୍ୱାର ସବୁ ଓଳା ସରିଲାଣି, ତଳ ବି ଓଳା ସରିଲାଣି। ଏ ସିଡ଼ି ପାହାଚ ସବୁ ଧୁଆ ହେଇକି ପୋଛା ହେବ, ଦେଖିପାରୁଥିବେ କେମିତି ପଚରା ହେଇଛି, ସବୁ ସବୁ ଧୁଆ ହେବ। ଆଉ ସେପଟେ ମା ଆଉ ଇଏ ଯାଇଛନ୍ତି କ'ଣ ଗଛ ସାର ଦେବା ପାଇଁ। ତ ଚାଲନ୍ତୁ ଦେଖୁଛି। ତମେ କୋଉଠି? ତମେ କୋଉଠି? ଭଳିଆ କୋଉଆଡ଼େ? କେତେ ପିଜୁଳି କେତେ ମତେ ଲାଗୁଛି କି ଛିଣ୍ଡେଇ ଦେଇଛି ପତ୍ର ଫତ୍ର ଗୁଡ଼ା। ହେ ଉପରଟା ପାକଳିଆ ହେଲାଣି, ତ ଖାଇଦେଇନି କି?
ମୁଁ କାଲି ତୋଳିକି ଗୋଟେ ନେଇଯାଇଛି।
ପାକଳିଆ ହେଲାଣି ପିଜୁଳି। ଆମର ଜଳଖିଆ ଆସିଗଲା, ସଣ୍ଡେ ସ୍ପେଶିଆଲ। କ'ଣ ସେ କହିଲାଣି ଖାଇକି ଯିବି? ସିଏ ଯାଇଛନ୍ତି, କୁହ ଆଣିକି ଆସିବି, ମନେ ପକେଇ ଦିଅ।
7ଟା ବେଳକୁ କ'ଣ?
ତମେ କିଆ ଆଲା ବା, ଖାଇବୁ ଯଦି ଆସେ, ମୁଁ କାଢି ଦଉଛି। ଆ, ତୁ ଖାଇ ଦେଇକି ଯିବୁ ଚୁଟି କାଟି, ଆଉ ଗୋଟେ ବରା ଖାଇ ଦେଇକି ଯିବୁ, ଆଇଲେ ଖାଇବୁ ପଛେ, ହେଲା? ଆ ଖା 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 ଖା, ଖାଉନୁ, ପାତିଛି। ତ ସକାଳ ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, ସବୁ କାମ ଅଲମୋଷ୍ଟ ରେଡ଼ି। ଆଉ ସଣ୍ଡେ, ବାବୁ ଘରେ ବସିକି କେମିତି ଉତ୍ପାତ ହେଉଛି ଦେଖନ୍ତୁ। ଏଠି ଗୋଟେ ବ୍ଲାଙ୍କେଟ୍ ରଖିଛି, ବ୍ଲାଙ୍କେଟ୍ ଉପରେ ଠିଆ ହେଇକି ଜମ୍ପ କରାହେଉଛି। କେତେ ଦୁଷ୍ଟ! ଆପଣମାନଙ୍କ ପିଲାମାନେ ଏମିତି ହେଉଛନ୍ତି ନା? ଏଇ ତୁ ଦୁଷ୍ଟ ହେଉଛୁ? ତ ଜଳଖିଆ ଆସିଥିଲା, ଖାଇ ପିଇ ସାରିଛୁ। ସକାଳ ଗାଧେଇକି ଠାକୁର ପୂଜା ବି କରିଦେଇଛି। ଆଉ ଗଦାଟେ ଡ୍ରେସ୍ ପଟା ଯେହେତୁ ସଣ୍ଡେ ପଡ଼ିଥିଲା, ସବୁ ୱାସିଂ ମେସିନ୍ ସଫା କରିକି ତାକୁ ଶୁଖେଇ ଦେଇଛି। ଏତେ ସାରା କାମ କଲାବେଳକୁ ଗୋଟେ ହାଉସ୍ ୱାଇଫ୍ କେତେବେଳେ କ'ଣ କରିବ କୁହନ୍ତୁ? ଫୋନ୍ କ୍ୟାମେରା ଧରିବା ପାଇଁ କେତେବେଳେ ଟାଇମ୍ ହେଉଛି? ତ ଭାବିଲି ଭିଡ଼ିଓଟା ପୁଣି ଟିକେ ଷ୍ଟାର୍ଟ କରିଦେବି। ଆଉ ଏଠି ବାବୁ ଦୁଷ୍ଟ ହେଉଛି, ପାଠ ଟିକେ ଏବେ ପଢ଼ିବ। ଟ୍ୟୁସନ୍ର ହୋମୱାର୍କ ଅଛି, ସ୍କୁଲର ଟିକେ ହୋମୱାର୍କ ଅଛି, ସବୁ ଟିକେ କମ୍ପ୍ଲିଟ୍ କରିବ। ମୁଁ ଯିବି ରୋଷେଇ କରି, ଭାତ ବସେଇ ଦେଇଛି, ଆଉ କ'ଣ ଟିକେ ଡାଲି ଫାଲି କରିବି। ଇଏ କହିଛନ୍ତି ମୁଁ ଆଜି କିଛି ତୁମର ସେଇ ଯେଉଁ ପନିପରିବା ତରକାରୀ ଖାଇବିନି, ଯେହେତୁ ଆମର ଶ୍ରାବଣ ମାସ ଚାଲିଛି, ଆଇଁଷ ଖାଉନୁ, ତ ସେଇଥିପାଇଁ ଓନ୍ଲି ଭେଜିଟେବୁଲ୍ ଚାଲିଛି। ଲାଗିଲା, ବଢ଼ିଆ ଲାଗିଲା। ମୁଣ୍ଡରେ ତ ଚୁଟି ନାହିଁ, ତୁ ଏମିତିରେ ଉପାଡ଼ି ଦେ ସବୁ। ଆଉ ତ ଚାଲନ୍ତୁ ଯିବା, ଦେଖିବା ତାପରେ କ'ଣ କେମିତି ସବୁ ହେଉଛି।
ଦେଖା ଆଉ ଗୋଟେ। ମୁଁ ଏଇଠି ଏମିତି ରଖିଲେ ଏଇଠି ଦେବି, ପୁରା ନଈ ଯିବି, ଦେଖିବ।
ଭାଙ୍ଗିଯିବ ଖଟଟା।
ସିଧା ନଈ ଗଲି, ଖସିଗଲା। ଆଉଥରେ, ଆଉ ଗୋଟେ, ଆଉ ଗୋଟେ।
ଆସୁନି। ହଁ, ହେଲା, କହ। ମୋ ଖଟଟା। ଦେଖନ୍ତୁ, ଗୋଟେ ପିଲାକୁ ପାଠ ପଢ଼ିବାକୁ ଦେଇକି ଯାଇଥିଲି, ସେ କ'ଣ କରୁଛି ଏଠି? ସେ ଗୁରୁଣ୍ଡୁଛି, ବୁଢ଼ାଟା ଗୁରୁଣ୍ଡୁଛି। ସେଥିରେ ଯଦି ବାଡ଼େଇବି, କହିବ ମୋତେ ବାଡ଼େଇଲ। ପାଠ ଲେଖ ଆଉ ଦି କ'ଣ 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 କହିଲୁ? କହ କହ, ଆଉଥରେ କହ, କ'ଣ କହିଲୁ ବାବା? କ'ଣ କହିଲ? ଆଉଥରେ ଖାଲି କୁହ। ଆଁ, କହିବନି? ହେଟା ଗାରାନି।
ଲିଭିଯିବ।
ତମେ କ'ଣ କହିଲ? ଆଉଥରେ କୁହ।
କହିବିନି।
କହୁଛି ତମେ ଆରାମ କର, ମୋତେ ଖାଲି ପାଠ ପଢ଼ିବାକୁ କୁହ। ମାନେ ଏଇନୁକା ଆମକୁ ଯେ ପାଠ ପଢ଼ିବାକୁ କୁହନ୍ତା, ଆମେ ଭଲ ପାଠ ପଢ଼ନ୍ତୁ ହେଲେ। ସେତେବେଳେ ଆମ ଇଚ୍ଛା ହେଉନଥିଲା। ଏବେ ତମକୁ କହୁଛୁ ଆମେ ପଢ଼ ପଢ଼, ତମେ ବଡ଼ ହେଲେ ଜାଣିବ ଯେ କାହିଁକି କହୁଥିଲୁ ଆମେ ପଢ଼ ପଢ଼ ପଢ଼, ଆଉ ତମେ ପଢ଼ୁନ। ଆରେ ପୁରା କି କଟ୍ କରିଛି ଏଇଟା? କ'ଣ ଉପରୁ ଟିକେ ବଡ଼ ବଡ଼, ତଳୁ ଟିକେ ଛୋଟ ଛୋଟ, ଷ୍ଟେପ୍ କଟ୍ ନା କ'ଣ?
ଆରେ ଏଇ ବାବା ଦୋକାନ ପାଖରେ ଯୋଉ ନୂଆଟା ନାହିଁ?
ହଁ, ତାଙ୍କୁ କ'ଣ କାଟି ଆସିନି ଚୁଟି?
ଆହେ।
ଆସିଛି?
ଗୋଟେ ସେକେଣ୍ଡ କାଟିଲେ।
ହଁ। ବାବା।
ଗୋଟେ ମଝିରେ ସାରୁ ଚାଷ କଲାଣି କଣ ଏଠି? ମୁଁ କାଟେ।
ଭିତରକୁ ନେଇ ଚାଲ।
ଏଇଟା
କୁଟି ଦେବୁ ଆଉ।
ଆରେ।
ରହ, ତାକୁ କଣ ଶୁଭିବ? ସେ କୁଆଡ଼େ ପଳେଇଲା କି? ପଳେଇଲା କି? ଡାକୁଥିଲା ତ ଏଡ଼େ ଜୋରେ। କଥା କହିବିନି, ମୁଁ ଯାଉଛି କହିଲା। ଆଉ ତୁ କିଏ ଆସିବୁ? ଏତେ ଡେରି ହେଲାଣି, ଆଉ କିଏ ଆସିବୁ ତୁ? କ'ଣ ଧୂଆଁ ହେଇଗଲା କି? ଆମେ ତ ସିସିଟିଭିରେ ଆଉଥିବୁ। ଆସିନାହାନ୍ତି ନାହିଁ।
ଏଇଟା କଣ ହେଇଛି ଦେଖୁନ।
ଓଲଟି ପଡ଼ିଛି। ଗୋଟେ ପିଲା ମନ ଦୁଃଖ କରିଛି। ସେ ଯୋଉ ଆମେ କହିକି 3 3.5 କରିଦେଲେ, ସେ ଯୋଉ କିନା ମୁହଁ କରିଛି, କିନା ମୁହଁ କରିଛି। ଟିକେ ହାଇ କରିଦେବୁ, ହାଇ କରିଦେ। ହିରୋଇନି, ତାକୁ ଚକୋଲେଟ୍ ଦେବୁ। ଚାଲ ଗୁପଚୁପ ଖାଇବା, ଚାଲ ଚା।
ତ ଆପଣମାନେ ତ ଦେଖିଲେ, ଆମେ ଘରକୁ ଯାଇଥିଲୁ ଆଉ ବୋଉ ଏଠି ବରା ଛାଣୁଥିଲା। ଖାଇ ବରା ହେଇସାରିଲା ପରେ ଆମେ ଖାଇ ପିଇକି ସମସ୍ତେ ଘରକୁ ଆସିଲୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଇଏ ମୋ ବୋଉ। ନମସ୍କାର।